ଅକ୍ଟୋବର 13 ସୋମବାର, ଅର୍ଥାତ୍ ଗତକାଲି, ଏଇଟା ଥିଲା ଇସ୍ରାଏଲ, ଆମେରିକା, ଗାଜା ଏବଂ ସମଗ୍ର ମଧ୍ୟପ୍ରାଚ୍ୟ ପାଇଁ ଏକ ଐତିହାସିକ ଦିନ। ଏବଂ ଏ ସୋମବାର 13 ତାରିଖର ଇତିହାସ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇକି ରହିବ ଆଗାମୀ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଏ ଯେଉଁ ହମାସ ଏବଂ ଇସ୍ରାଏଲର ଏ ଯେଉଁ ଚୁକ୍ତି ହେଲା, ଏଇଟା ଭଙ୍ଗ ନ ହେଇଛି। ଏବଂ ଏଥିପାଇଁ ଡୋନାଲ୍ଡ ଟ୍ରମ୍ପ ବେଶ ଖୁସ୍ ଅଛନ୍ତି, କାରଣ ତାଙ୍କ କଥା ଅନୁସାରେ ସପ୍ତମ ପରେ ଅଷ୍ଟମ ଦେଶର ଯୁଦ୍ଧକୁ ସେ ବନ୍ଦ କଲେ ଏବଂ ଏ ବର୍ଷ ନୋବେଲ ପୁରସ୍କାର ପାଇଁ ସେ ହକଦାର ହେଇଗଲେ। ଏବଂ ବଡ଼ କଥା ହେଉଛି, ଯାହାକୁ ସେ ବନ୍ଧୁ ବୋଲି କହୁଛନ୍ତି ବାରମ୍ବାର, ସେଠି ମଧ୍ୟ ବନ୍ଧୁ କହିଛନ୍ତି ନରେନ୍ଦ୍ର ମୋଦିଙ୍କୁ, ସେ ବନ୍ଧୁ ସେ ଯେଉଁ ଶାନ୍ତି ଚୁକ୍ତିନାମାକୁ ଗଲେନି। 20ଟି ରାଷ୍ଟ୍ର ରାଷ୍ଟ୍ରାଧ୍ୟକ୍ଷଙ୍କୁ ଡକାଯାଇଥିଲା, କିନ୍ତୁ ନରେନ୍ଦ୍ର ମୋଦୀ ଗଲେନି। ଏ ନରେନ୍ଦ୍ର ମୋଦୀ କାହିଁକି ଗଲେନି? କ'ଣ ରହିଛି ସେଠି ଅସୁବିଧା? ନା କୂଟନୈତିକ ଖେଳ, ନା ଆଉ କିଛି, ନା ମାନ, ନା ଅଭିମାନ, ନା ଆମେରିକା ସହ ମୋଦି ଆଉ ଚାହୁଁନାହାନ୍ତି ସମ୍ପର୍କ, ଡୋନାଲ୍ଡ ଟ୍ରମ୍ପଙ୍କ ସାଙ୍ଗର ବନ୍ଧୁତ୍ୱ କାଟିଦେଲେଣି କି? ଏଇ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସୋମବାର 13 ତାରିଖ ମିଶର, ଯେ ଏବେ ଇଜିପ୍ଟ କୁହାଯାଉଛି, ଶର୍ମ ଏଲ ଶେଖ ସହରରେ ଶାନ୍ତିବାର୍ତ୍ତା ପାଇଁ ଆୟୋଜନ ହେଇଥିଲା। ଏ ଯୁଦ୍ଧ ବନ୍ଦ ହେବ, ସିଜ୍ ଫାୟାର ହେବ ଏବଂ ଗାଜାରେ ଯେଉଁ ହେଇଥିଲା, ଇସ୍ରାଏଲ ଦ୍ୱାରା ଯେଉଁ ନଷ୍ଟଭ୍ରଷ୍ଟ କରାଯାଇଥିଲା, ଧୂଳିସାତ କରାଯାଇଥିଲା, ଏକୁ ପୁନରୁଦ୍ଧାର କରାଯିବ, ବନ୍ଦୀ ବିନିମୟ ହେବ ଏବଂ ହମାସ ଏବଂ ଇସ୍ରାଏଲ ଭିତରେ ଚୁକ୍ତିନାମା ହେବ। ଏବଂ ଏଠି ଗ୍ୟାରେଣ୍ଟି ପଡ଼ିବା ପାଇଁ 20ଟି ରାଷ୍ଟ୍ର ମୁଖ୍ୟଙ୍କୁ ନିମନ୍ତ୍ରଣ କରିଥିଲେ ଇଜିପ୍ଟର ପ୍ରେସିଡେଣ୍ଟ ଅବଦେଲ ଫତାହ ଏବଂ ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି। ଏବଂ ସେଠି ତା ଗୋଟିଏ ଦିନ ପୂର୍ବରୁ ଇସ୍ରାଏଲରେ ପହଞ୍ଚିଥିଲେ ଡୋନାଲ୍ଡ ଟ୍ରମ୍ପ, କାରଣ ଇସ୍ରାଏଲ ଭିତରେ ମଧ୍ୟ ୟାକୁ ନେଇକି ଅସନ୍ତୁଷ୍ଟ ଥିଲା ଏବଂ ସେଠି ମଧ୍ୟ ପାର୍ଲାମେଣ୍ଟ ଭିତରେ ଅସନ୍ତୁଷ୍ଟ ହେଲା। ଏବଂ ଯାହା ହଉ, ଡୋନାଲ୍ଡ ଟ୍ରମ୍ପ ସେଠି ତାକୁ ଆପୋଷ ମିଳାମିଶା କଲେ ଏବଂ ଇସ୍ରାଏଲ ସ୍ୱାର୍ଥକୁ ଆଗରେ ରଖିବେ ବୋଲି ଘୋଷଣା କଲେ। ତାପରେ ସେଠି ବେସାମରିକ ସବୁଠୁ ବେଶୀ ବଡ଼ ପୁରସ୍କାରଟା ଡୋନାଲ୍ଡ ଟ୍ରମ୍ପକୁ ଦିଆଗଲା। ଡୋନାଲ୍ଡ ଟ୍ରମ୍ପ ଖୁସିରେ ଗଦଗଦ ହେଇଗଲେ। ତ ତାପର କଥା କ'ଣ ହେଲା ନା, ସେଠି ଯେଉଁ ହମାସ ଇସ୍ରାଏଲ ସହ ଯିଏ ଲଢ଼ୁଥିଲା, ହମାସ ମନ ମାରିକି ବସିଲା। ତାକୁ ଡୋନାଲ୍ଡ ଟ୍ରମ୍ପ ଯେତେ ଧମକେଇଲେ ମଧ୍ୟ ସେ ଆସିଲାନି, କାରଣ ଯେଉଁ 20ଟି ପଏଣ୍ଟ ଡୋନାଲ୍ଡ ଟ୍ରମ୍ପ ଦେଇଥିଲେ, ସେ 20ଟି ପଏଣ୍ଟରେ ଏମିତି ଗୋଟେ ପଏଣ୍ଟ ଅଛି ଯେ ସେ ଯେଉଁ ଗାଜାର ମ୍ୟାନେଜମେଣ୍ଟ ଦାୟିତ୍ୱ ମିଶର, ଇଜିପ୍ଟ ଯେଉଁଟା କହୁଛନ୍ତି, ଏବଂ ଆମେରିକା ପାଖରେ ରହିବ ଏବଂ ସେଠି ଯେଉଁ ପରିଚାଳକ ରହିବେ ସିଏ ଇଜିପ୍ଟର ରହିବ କିମ୍ବା ଆମେରିକା ରହିବ, ଅର୍ଥାତ୍ ହମାସ ପ୍ରଶାସନିକ କ୍ଷମତାରେ ରହିବ ନାହିଁ। ଯେତେବେଳେ ତା ଅର୍ଥ ଗାଜାରୁ ସମୁଦାୟ ବିଚ୍ୟୁତ ହେଉଛି ହମାସ, ଯାହାକୁ ନେଇକି ହମାସ ଏହା ସାଙ୍ଗରେ ସାଥୀ ହେଲା ନାହିଁ ଏବଂ ବୁଝାମଣା ଯେଉଁଠି ହେଲା, ଶର୍ମ ଏଲ ଶେଖ ସହରକୁ ଆସିଲା ନାହିଁ, କୌଣସି ପ୍ରତିନିଧି ପଠେଇଲା ନାହିଁ। ଇଏ କେମିତି ବୁଝାମଣାରେ ବାବୁ? ଏବଂ ଯେମିତି କହୁଥିଲେ ଯେ ମୁଁ ବନ୍ଦ କରିଦେବି ରଷିଆ ସହ ଯେଉଁ ସେଠି ଯୁଦ୍ଧ ଚାଲିଛି ୟୁକ୍ରେନ୍ ସହ, ତାକୁ ବନ୍ଦ କରିଦେବି, ବନ୍ଦ କରିପାରିଲେନି। କହିଲେ ମିଛରେ ଇଣ୍ଡିଆ ପାକିସ୍ତାନ ଭିତରେ ଯୁଦ୍ଧ ମୁଁ ବନ୍ଦ କରିଦେଲି, 7ଟା ହେଇଗଲା, ଏଇଟା 8ଟାରେ ପଡ଼ିଲା। ଏଇ ଯେଉଁ ଅଜବ ସ୍ଥିତି, ଏଇ ଅଜବ ସ୍ଥିତି ଭିତରେ ସେଠି ବୁଝାମଣାଟା ହେଇଛି ଏବଂ ବୁଝାମଣା ଅନୁସାରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, 20 ଜଣ ବନ୍ଦୀଙ୍କୁ, ଇସ୍ରାଏଲର ବନ୍ଦୀକୁ ହମାସ ଛାଡ଼ି ଦେଇଛି ଏବଂ ତା ପ୍ରତିବଦଳରେ 2000 ଯେଉଁ ଗିରଫ କରି ନେଇଥିଲା ଇସ୍ରାଏଲ, ତାଙ୍କୁ ମଧ୍ୟ ପଣବନ୍ଦୀକୁ ଛାଡ଼ିଛି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ। କିନ୍ତୁ ଏଠି ବଡ଼ କଥା ହେଉଛି, ବେଞ୍ଜାମିନ୍ ନେତାନ୍ୟାହୁ, ଡୋନାଲ୍ଡ ଟ୍ରମ୍ପ ଏବଂ ଇଜିପ୍ଟର ପ୍ରେସିଡେଣ୍ଟ ଆବଦେଲା ଫତାହ, ଏମାନେ ସମସ୍ତେ ନରେନ୍ଦ୍ର ମୋଦିଙ୍କର ବୁଜୁମ ଫ୍ରେଣ୍ଡ। ସମସ୍ତେ କହନ୍ତି ନିଜ "Modi is best prime minister, is our best friend." A best ଫ୍ରେଣ୍ଡଙ୍କର ନିମନ୍ତ୍ରଣ ସତ୍ତ୍ୱେ କାହିଁକି ନରେନ୍ଦ୍ର ମୋଦୀ ଗଲେ ନାହିଁ ଇଜିପ୍ଟ ଏବଂ କାହିଁକି ଯୋଗ ଦେଲେ ନାହିଁ ଶର୍ମ ଏଲ ଶେଖ ସହରରେ, ଯେଉଁଠି 20 ରାଷ୍ଟ୍ର ମୁଖ୍ୟ, ଯେଉଁମାନଙ୍କ ସାଙ୍ଗରେ ଭାରତ ଆଗାମୀ ଦିନରେ ବ୍ୟବସାୟ କରିବାକୁ ଯାଉଛି, ଅର୍ଥନୈତିକ ଶକ୍ତିରେ ପରିଣତ ହେବାକୁ ଯାଉଛି, ଯେଉଁମାନଙ୍କ ସହାୟତାରେ, ସେଠିକି କାହିଁକି ଗଲେ ନାହିଁ ନରେନ୍ଦ୍ର ମୋଦୀ? ଏଇଟା ହେଉଛି ଆଜିର ଘଟଣା। ପ୍ରିୟ ଦର୍ଶକ ବନ୍ଧୁ, ଏ ବିଷୟରେ କହିବା ପୂର୍ବରୁ ନରେନ୍ଦ୍ର ମୋଦୀ କାହିଁକି ଗଲେ ନାହିଁ, ଆମେ ଆପଣଙ୍କୁ ଗୋଟେ ଦେଖାଉଛୁ ଯେ ଶେହବାଜ ଶରିଫ ସେଠି କ'ଣ କହିଛନ୍ତି। ନିଜ ଦେଶ ଏବେ ଜଳୁଛି, ତାଲିବାନ ଆକ୍ରମଣ କରୁଛି। ବହୁ ଦର୍ଶକ ଆମକୁ କହୁଥିଲେ ଯେ ଆପଣ କାହିଁକି କହୁନାହାନ୍ତି କେଉଁଠିକି ସେ ଗଲେ, ଆମେ ଏବେ ଦେଖାଉଛୁ। ଶେହବାଜ ଶରିଫ ତା ପାକିସ୍ତାନ ଜଳୁଛି, ବିଦ୍ରୋହ ହେଉଛି, ଗୋଟେ ଅଂଶ ସ୍ୱାଧୀନ ଘୋଷଣା ଦୁଇଟା ଅଂଶ କରିଦେଲାଣି, ତାଲିବାନ ଘନାଘନ ଆକ୍ରମଣ କଲାବେଳେ ପାକିସ୍ତାନର ମିଲିଟାରୀ ପଛକୁ ପଳେଇ ଆସୁଛି। ଠିକ୍ ସେହି ସମୟରେ ଶେହବାଜ କ'ଣ କରିଛନ୍ତି, ନିଜ ଦେଶରେ ନ ରହି ତେଲ ମାଲିସ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ଚାଲିଯାଇଛନ୍ତି। କାହିଁକି ଆମେ ତେଲ ମାଲିସ କହୁଛୁ ଏବଂ କେତେ ଦୂର ସେ ତେଲ ମାଲିସ କରିପାରନ୍ତି, ଆପଣ ତାଙ୍କର ବୟାନଟି ଟିକେ ଶୁଣନ୍ତୁ।
And today, here in Sharm el-Sheikh, achieving peace in Gaza is saving millions of lives in the Middle East. Mr. President, I would like to salute you for your exemplary leadership, visionary leadership. And I think that you are the man this world needed most at this point in time.
ପୁରା ଭାଷଣରେ ଇଜିପ୍ଟରେ ଯେଉଁ ହେଲା ଶାନ୍ତି କମିଟି ବୈଠକ, ସେଠି ପୁରା ଭାଷଣଟା ସେ ନା ପାଲେଷ୍ଟାଇନ ବିଷୟରେ କହିଲେ, ନା ହମାସ ବିଷୟରେ କହିଲେ, ନା ଇସ୍ରାଏଲ ବିଷୟରେ କହିଲେ, ନା ଗାଜା ବିଷୟରେ କହିଲେ, କେବଳ ପ୍ରଶଂସାରେ ପୁତି ପକାଇଲେ ଡୋନାଲ୍ଡ ଟ୍ରମ୍ପ। ଏବଂ ସେ ସେଠି ଆଡ଼ମିଟ୍ ମଧ୍ୟ କଲେ 7ଟି ଦେଶର ଯୁଦ୍ଧ ବନ୍ଦ କରିବା ପରେ ଏଇଟା ଅଷ୍ଟମ ହେଲା। କିନ୍ତୁ ତାଙ୍କ ମୁହଁକୁ ଅନେଇକି ଗଦଗଦ ସ୍ୱରରେ କେତେ ତେଲ ମାଲିସ କରୁଛନ୍ତି ଭିକାରୀ, କାରଣ ସେ ଜାଣିଛନ୍ତି ସେ ତ ଭିକାରୀ, ଯେତେ ତେଲ ମାଲିସ କରିବେ ଡୋନାଲ୍ଡ ଟ୍ରମ୍ପଟା ମନୁଆ ଲୋକ, ହେଲେ ପଇସା କିଛି ଆସିବ, ନିଜେ କିଛି ମାରିକି ଖାଇବେ, ମୁନିର କିଛି ମାରିକି ଖାଇବ ଏବଂ କିଛି ଦେଶରେ ମଧ୍ୟ ଲଗେଇବ, ଏକମାତ୍ର ଉଦ୍ଦେଶ୍ୟ ଥିଲା। ଏବଂ ତା ଉତ୍ତରରେ ଡୋନାଲ୍ଡ ଟ୍ରମ୍ପ କ'ଣ କହିଲେ ଆପଣ ଟିକେ ଶୁଣନ୍ତୁ।
And we're behind you 100%. That's Hungary. India is a great country with a very good friend of mine at the top, and he's just done a fantastic job. And I think that Pakistan and India are going to live very nicely together, right? Jeez, that's not a very, that's, they are. And they're two great, I'd say, leaders, the great leaders, as far as I'm concerned.
Donald ଟ୍ରମ୍ପଙ୍କ କଥା ଅନୁସାରେ ତାଙ୍କ ଆଗରେ ଯେତେବେଳେ ସେଠି ଡୋନାଲ୍ଡ ଟ୍ରମ୍ପ ପ୍ରଶ୍ନ ପଚାରୁଛନ୍ତି ଶେହବାଜ ଶରିଫକୁ, ବର୍ତ୍ତମାନ ମୁଁ ଯେଉଁ ଯୁଦ୍ଧ ବନ୍ଦ କରିଦେଲି, ତୁମେ ଦୁଇ ଦେଶ ଠିକ୍ରେ ଅଛ ତ? ଏବଂ ମୁଚୁକୁନ୍ଦି ହସ ମାରିକି ଶେହବାଜ ଶରିଫ ହଁ ବୋଲି କହିଛନ୍ତି। ଅର୍ଥାତ୍ ଭାରତ ଏବଂ ପାକିସ୍ତାନ ବର୍ତ୍ତମାନ ଗୋଟେ ଭଲ ସମ୍ପର୍କ ଅଛି ନା, ଏ କଥା ଡୋନାଲ୍ଡ ଟ୍ରମ୍ପ ଜାଣିନାହିଁ ନା ଇଏ ମିଛ କହିଲେ? କାହିଁକି ପଚାରିଲେ 20ଟି ରାଷ୍ଟ୍ରଙ୍କ ଉପରେ? ନିଜର ଗାରିମାକୁ ବୃଦ୍ଧି କଲେ ଡୋନାଲ୍ଡ ଟ୍ରମ୍ପ, କାରଣ ତାଙ୍କର ତ ଏବେ ନୋବେଲ ପୁରସ୍କାର ନିଶା ଛାଡ଼ିନି ଏପର୍ଯ୍ୟନ୍ତ। ଏବଂ ସେଠି ମଧ୍ୟ କହିଲେ ଶେହବାଜ ଶରିଫ ଯେ ଆପଣ ହିଁ ନୋବେଲ ପୁରସ୍କାର ପାଇବା ପାଇଁ ଯୋଗ୍ୟ, ଆପଣ 7 ଯୁଦ୍ଧ ପରେ 8 ଯୁଦ୍ଧକୁ ବନ୍ଦ କରୁଛନ୍ତି। ଅର୍ଥାତ୍ ସେ ପାକିସ୍ତାନ ଏବଂ ଭାରତର ଯୁଦ୍ଧକୁ ଟ୍ରମ୍ପ ବନ୍ଦ କରିଥିଲେ ବୋଲି, ସିଜଫାୟାର କରିଥିଲେ ବୋଲି ସ୍ୱୀକାର କରିନେଲେ, ଯେଉଁକି 20 ଦିନ ତଳେ ତାଙ୍କର ବୈଦେଶିକ ମନ୍ତ୍ରୀ କହିଥିଲେ ନାଇଁ ନାଇଁ ନାଇଁ, ଏଠି ଟ୍ରମ୍ପ ଫ୍ରମ୍ପ କେହି ନୁହେଁ, ଆମେ ଦ୍ୱିପାକ୍ଷିକ ଆଲୋଚନା କରିଛୁ ଏବଂ ଆମେ ଭାରତ ପାଖରେ ଶରଣାପନ୍ନ ହେଇଛୁ ଏବଂ ରିକ୍ୱେଷ୍ଟ କଲୁ ଯୁଦ୍ଧ ସିଜଫାୟାର କରିବା ପାଇଁ, ସେ ମାନିଗଲା। ଆପଣ ଦେଖୁଛନ୍ତି କେଉଁ ସ୍ତରରେ। ଏବଂ ଡୋନାଲ୍ଡ ଟ୍ରମ୍ପ କ'ଣ କହିଲେ ଆପଣ ଶୁଣିଲେ। ଡୋନାଲ୍ଡ ଟ୍ରମ୍ପ ସେଇଠି କହିଲେ ଯେ ଭାରତ ମୋର ଗୋଟେ ମହାନ ରାଷ୍ଟ୍ର, ଯାଇନାହାନ୍ତି ଭାରତର କି ଭାରତର ପ୍ରଧାନମନ୍ତ୍ରୀ ଯାଇନାହାନ୍ତି, କିନ୍ତୁ ସେ କହୁଛନ୍ତି ଭାରତ ଗୋଟେ ମହାନ ରାଷ୍ଟ୍ର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମହାନ ନେତା, ମୋର ସର୍ବୋତ୍ତମ ବନ୍ଧୁ। ତାକୁ ଶୁଣିକିରି ମଧ୍ୟ ନୱାଜ ଶରିଫ ତାଳି ମାରୁଛି। ଇଏ ବିକିଳିଆ କଥା। ତ ସେଠି କ'ଣ ହେଇଛି, ନରେନ୍ଦ୍ର ମୋଦୀ ଯାଇନାହାନ୍ତି ଏବଂ ବିଦେଶ ମନ୍ତ୍ରୀକୁ ପଠାଇବାକୁ କହିଲେ, ବିଦେଶ ମନ୍ତ୍ରୀ କହିଲେ ଏଠି ଅପମାନ ସୂଚକ, ମୁଁ ଯିବିନି। ତ ତାଙ୍କର ପ୍ରତିନିଧି ଭାବରେ ଯେଉଁ ଆମର ଅଛନ୍ତି ବିଦେଶ ରାଜ୍ୟମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ଯାଇଛନ୍ତି ଏବଂ ତାଙ୍କର ଟ୍ୱିଟ୍ଟା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସେ କହୁଛନ୍ତି ମୁଁ ଏଠି ପହଞ୍ଚିଛି, ଏଠି 20ଟି ରାଷ୍ଟ୍ରର ମୁଖ୍ୟ ଅଛନ୍ତି ଏବଂ ଏଠି ଆମେ ଅଂଶଗ୍ରହଣ କରିବୁ, ମତଦାନ କରିବୁ। ଆମେ ମଧ୍ୟ ଆପଣ ତା ଟ୍ୱିଟ୍ଟାକୁ ଆମେ ଦେଖେଇଲୁ ପ୍ରିୟ ଦର୍ଶକ ବନ୍ଧୁ। ତ ଏବେ ଆସିବା କାହିଁକି ଗଲେ ନାହିଁ ନରେନ୍ଦ୍ର ମୋଦୀ। ଏ କାହିଁକି ଗଲେ ନାହିଁ ଉତ୍ତର ଦେବା ପୂର୍ବରୁ ନରେନ୍ଦ୍ର ମୋଦୀ ଭର୍ସେସ୍ ଆମେରିକା, ଗୋଟେ ତାଙ୍କ ଯେଉଁ ଆମେରିକାର ଯେଉଁ ଟ୍ରେଜେରୀ ସେକ୍ରେଟାରୀ, ତାଙ୍କ ନାଁ ହେଉଛି ସ୍କଟ୍ ବେସେଣ୍ଟ, ସେ କ'ଣ କହିଛନ୍ତି ଦେଖନ୍ତୁ। This is China vs world, already in touch with allies about China, expect support from European and India against China. ତା ଅର୍ଥ ଯେ ସେ ଇଣ୍ଡିଆ ଆମେରିକା ଭାବୁଛି, ଆମେରିକା ମାନେ ୱାର୍ଲଡ, ଚାଇନା ସହ ପଡ଼ୁନି, ତେଣୁ କହୁଛି ଯେ ଭିଏସ୍ ଚାଇନା ଭିଏସ୍ ୱାର୍ଲଡ, କେତେ ୱାର୍ଲଡ, ପୃଥିବୀରେ ତ ସବୁ ଦେଶ ଯାଇକି ଚାଇନା ସାଙ୍ଗରେ ବ୍ୟବସାୟ କରୁଛନ୍ତି। ଚାଇନା ଯଦି ରେୟାର ଆର୍ଥ ମିନେରାଲ ନ ଦେବ, କେହି ତ ଚାଲିପାରିବେନି। ତ ଏ ସ୍ଥିତିରେ ଏଭଳିଆ ହାସ୍ୟାସ୍ପଦ ଦେଇକି ଏବଂ ସେ ଗୋଟେ ଆକଳ ନିବେଦନ କରୁଛି ଯେ ୟୁଏସ୍ ସଂଘର କଣ୍ଟ୍ରି ମାନେ, ହେ ଭାରତୀୟ, ହେ ଭାରତର ପ୍ରଧାନମନ୍ତ୍ରୀ, ଆମ ପାଖକୁ ଟିକେ ଫେରିଆସ, ଆମର ଗୋଟେ ଆଡ଼ ନେତ୍ର ଚୌକି ବିକଳ। ତ ଆମେ ଏବେ ପଏଣ୍ଟକୁ ଆସିବା ଯେ କାହିଁକି ନରେନ୍ଦ୍ର ମୋଦୀ ଗଲେ ନାହିଁ? ଯେତେବେଳେ ଉଭୟ ଉଭୟ କହୁଛନ୍ତି ଆମର ବନ୍ଧୁ ଏବଂ ସର୍ବୋତ୍ତମ ବନ୍ଧୁ, ତ କାହିଁକି ଗଲେ ନାହିଁ? ପ୍ରଥମ କାରଣ ହେଉଛି ଯେ ସେଠି 20 ଦେଶର ଗ୍ୟାରେଣ୍ଟି ସେଠି ରହିବ। କାହା ସାଙ୍ଗରେ ଗ୍ୟାରେଣ୍ଟି ରହିବ? ଏ ହମାସ ତ ନାହିଁ, ହମାସ ତ ବୟକଟ୍ କରିଦେଇଛି। ଯେ ଏଗ୍ରିମେଣ୍ଟ କେମିତି ହେବ, କାହା ସାଙ୍ଗରେ ହେବ? ଯେ ହମାସ ଆସିବ ନାହିଁ ବୋଲି ମନା କଲା, ନେତାନ୍ୟାହୁ ବି ଆସିଲେ ନାହିଁ। ତ ଏଗ୍ରିମେଣ୍ଟଟା କାହା କାହା ସାଙ୍ଗରେ ହେବ? ଏ 20ଟି ରାଷ୍ଟ୍ର ମୁଖ୍ୟଙ୍କ ସାଙ୍ଗରେ ଡୋନାଲ୍ଡ ଟ୍ରମ୍ପ ଏବଂ ଇଜିପ୍ଟର ରାଷ୍ଟ୍ରପତି ସହ ହେବ? ୟାକୁ ଅନ୍ୟମାନେ କାହିଁକି ମାନିବେ? ଏ ହମାସ ମାନିବା ଭଳି ତ ଲାଗୁନି, କାରଣ ଅତୀତରେ ବହୁବାର ଇସ୍ରାଏଲ ଏବଂ ହମାସ ଭିତରେ ଚୁକ୍ତି ହେଇଛି। ଏ ଚୁକ୍ତିକୁ ବହୁବାର ଭାଙ୍ଗିକି ଦିଆହେଇଛି, ତା ସ୍ଥିତି ନାହିଁ, ପୁଣି ଆକ୍ରମଣ ପ୍ରତି ଆକ୍ରମଣ ହେଇଛି। ଏବଂ ସେଠି ଯେଉଁମାନେ ଅନ୍ୟମାନେ ଥିଲେ, ଫ୍ରାନ୍ସର ରାଷ୍ଟ୍ରପତି ମେକ୍ରନ୍ ଏବଂ ଜୋର୍ଡାନ ରାଷ୍ଟ୍ରପତି ଅବଦୁଲ୍ଲା, ବ୍ରିଟିଶ ପ୍ରଧାନମନ୍ତ୍ରୀ ଷ୍ଟାରମର ଏବଂ ଆହୁରି ଯେଉଁ 20 ଇଟାଲୀ, ଜର୍ମାନୀ ଆଦି ଦେଶରେ ଥିଲେ, କିନ୍ତୁ ନଥିଲେ ଇରାନର ରାଷ୍ଟ୍ରପତି। ସେ ସିଧାସଳଖ ଇଜିପ୍ଟକୁ ମନା କରିଦେଇଥିଲେ, ଆମେ ଯିବୁନି ସେଠି, ଏଠି ଆମେରିକା ଆସୁ, ଆମେ ଯିବୁନି। ଏବଂ ତୃତୀୟ କଥା ହେଉଛି, ଆମ ପ୍ରଧାନମନ୍ତ୍ରୀ ଏଇଥିପାଇଁ ଯାଇନାହାନ୍ତି ଯେ ସେଠି 11 ତାରିଖ ଅକ୍ଟୋବର ରାତିରେ, ମଧ୍ୟରାତ୍ରିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀକୁ ନିମନ୍ତ୍ରଣ କରାଯାଇଥିଲା, ଯେଉଁଟାକି ପ୍ରୋଟୋକଲ୍ ବାହାରେ। ଜଣେ ସ୍ୱାଭିମାନୀ ମନ୍ତ୍ରୀ, ଜଣେ ସ୍ୱାଭିମାନୀ ଲୋକ, ଯେହେତୁ ଜଣେ ପ୍ରଧାନମନ୍ତ୍ରୀ ଅଛନ୍ତି, ପ୍ରୋଟୋକଲ୍ ଦୃଷ୍ଟିରୁ 48 ଘଣ୍ଟା ପୂର୍ବରୁ ତାଙ୍କୁ ନିମନ୍ତ୍ରଣ କରିବା ପୂର୍ବରୁ କରିବା କଥା, କିନ୍ତୁ 48 ଘଣ୍ଟା ଭିତରେ ହିଁ ନିମନ୍ତ୍ରଣ ହେଇଛି। ଗୋଟେ 7 ଦିନ, 8 ଦିନ, 15 ଦିନ, ଏ ତ ଆଲୋଚନା ହେଲାଣି ଦେଢ଼ ମାସ ହେଲା ବସିବ ବୋଲି, ସ୍ଥିର ମଧ୍ୟ ଡେଟ୍ ହେଇଥିଲା, ତୁମେ 48 ଘଣ୍ଟା ପୂର୍ବରୁ ଦେଇଦେଲ। ତେଣୁ ସ୍ୱାଭିମାନୀ ନରେନ୍ଦ୍ର ମୋଦୀ ଭାରତ ବର୍ଷର ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଏଭଳି ନିମନ୍ତ୍ରଣକୁ ସିଧାସଳଖ ପ୍ରତ୍ୟାଖ୍ୟାନ କଲେ, କିନ୍ତୁ ନିଜର ଦୂତ ପଠେଇକି କହିଲେ ଯେ ଆମେ ଶାନ୍ତି ପ୍ରସ୍ତାବ ସମର୍ଥନରେ ଅଛୁ, ଶାନ୍ତି ବିରାଜମାନ ହଉ, ଖାଲି ଏଇଠି ନୁହେଁ, ଗାଜାର ନୁହେଁ, ସମଗ୍ର ବିଶ୍ୱରେ ଶାନ୍ତି ବିରାଜମାନ ହଉ ଏବଂ ଭାରତ ଶାନ୍ତି ସହ ଅଛି, ଏ ବାର୍ତ୍ତାଟା ଦେଲେ। କିନ୍ତୁ ସ୍ୱାଭିମାନକୁ ରକ୍ଷା କରି, ନିଜର ଏବଂ ଦେଶର ସ୍ୱାଭିମାନକୁ ରକ୍ଷା କରିକି ସେଠିକି ଗଲେ ନାହିଁ, ଯଦିଓ ତିନି ମିତ୍ର ରାଷ୍ଟ୍ର ବ୍ୟକ୍ତିଗତ ଭାବରେ ନରେନ୍ଦ୍ର ମୋଦୀକୁ ଫୋନ୍ କରିକି ଜଣାଇଥିଲେ। ଚତୁର୍ଥ କାରଣ ହେଉଛି ଯେ ଟାରିଫ ବିବାଦ ସମାଧାନ ହେଇନି। ଆଗେ 30, ତାପରେ 50, ତାପରେ 100, ପୁଣି କହିଲେଣି ଯେ ତୁମେ ଯଦି ଚାଇନା ସାର୍ ସମ୍ପର୍କ ନ ରଖିବ ତାହେଲେ 200କୁ ବଢ଼େଇ ଦେବ। ତେଣୁ ଗୋଟେ ପଟର ବିବାଦ, ଆଉ ଗୋଟେ ପରେ ବନ୍ଧୁତ୍ୱ କେମିତି ହେବ? ଏକୁ ନରେନ୍ଦ୍ର ମୋଦୀ ଭଳିଆ ବ୍ୟକ୍ତିତ୍ୱ ଲିଡର ଗ୍ରହଣ କରିବାକୁ ନାରାଜ। ପଞ୍ଚମ କଥା ନା ହେଉଛି ଯେ ନେତାନ୍ୟାହୁ ବି ଏଠି ଆସିନାହାନ୍ତି। ଯେତେବେଳେ ଦେଖିଲେ ଯେ ନେତାନ୍ୟାହୁ ସେ ଆସୁନାହାନ୍ତି, ଇଏ ହମାସ ଆସୁନାହିଁ, ନରେନ୍ଦ୍ର ମୋଦୀ ଭଳିଆ ବ୍ୟକ୍ତିତ୍ୱ କାହିଁକି ସେଠିକି ଯିବ, କାହା ସାଙ୍ଗରେ ଏଗ୍ରିମେଣ୍ଟ କରିବ? ଏବଂ ଆଉ ଗୋଟେ ଷଷ୍ଠ କଥା ହେଉଛି, ପହଲଗ୍ରାମ ସଂଗ୍ରାମ ପରେ ଯେଉଁ ଅପରେସନ୍ ସିନ୍ଦୁର ଚାଲିଥିଲା, ଏ ଅପରେସନ୍ ସିନ୍ଦୁରରେ ଯେମିତି ଡୋନାଲ୍ଡ ଟ୍ରମ୍ପ ବ୍ୟକ୍ତିଗତ ଭାବେ ଫୋନ୍ କରିକି କହିଥିଲେ ଯେ ତୁମେ ମୋ ନାଁ କୁହ, ମୋ ନାଁ ପଠାଅ ନୋବେଲକୁ ଏବଂ ମୁଁ ଯୁଦ୍ଧ ବନ୍ଦ କରିଦେଲି ବୋଲି କୁହ ତାକୁ, ସେତେବେଳେ ନରେନ୍ଦ୍ର ମୋଦୀ ମନା କରିଥିଲେ। ବୈଦେଶିକ ମନ୍ତ୍ରୀ ପାକିସ୍ତାନ ମଧ୍ୟ ମନା କରିଥିଲେ। ଏବେ ସିନା ଭିକାରୀ ଦେଶର ପ୍ରଧାନମନ୍ତ୍ରୀ ଯାଇକି ହାତ ଯୋଡ଼ିକି, ପ୍ରଧାନମନ୍ତ୍ରୀ ହାତ ଯୋଡ଼ିକି ଗିଡ଼ିଗିଡ଼ଉଛି ଏବଂ ତା ମୁହଁକୁ ଚାହିଁକି ପଦାନତ କରିକି, ମଥାନତ କରିକି ଆଖିକୁ ଆଖି ମିଶାଇ ପାରିବାର ସାହସ କରୁନାହିଁ ପ୍ରଧାନମନ୍ତ୍ରୀ ନୱାଜ ଶରିଫ। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ସେ ସ୍ତରର ନୁହନ୍ତି, ସିଧାସଳଖ ଗଲେ ନାହିଁ। ଏବଂ ତାପରେ ସପ୍ତମ କଥାକୁ ଆମେ ଆସିବା, HB visa ହଠାତ୍ ଲକ୍ଷେ ଡଲାରକୁ ବୃଦ୍ଧି କରିଦେଲେ। ଶତ୍ରୁତା ପରେ ଶତ୍ରୁତା ଚାଲୁଛି କି ଏବେ ମିତ୍ରତା ଚାହିଁଲେ କେମିତି ହେବ? ଏଇଟା ମଧ୍ୟ ଗୋଟେ କାରଣ ହେଇପାରେ। ଏବଂ ଶେଷରେ ଶେହବାଜ ଶରିଫ ଯେଉଁଠି ଯାଇଛନ୍ତି, ଯେଉଁଠି ଆତଙ୍କବାଦ ରାଷ୍ଟ୍ର ଯେଉଁଠି ରିପ୍ରେଜେଣ୍ଟ କରୁଛି, ଯେଉଁଠି ଆତଙ୍କବାଦକୁ ନିନ୍ଦା କରାଯିବ ନାହିଁ, ଯେଉଁଠି ସ୍ୱାଗତ କରାଯିବ, ରେଡ୍ କାର୍ପେଟ୍ ଦିଆଯିବ, ସେଠିକୁ ନରେନ୍ଦ୍ର ମୋଦୀ ଯିବେ ନାହିଁ ଏବଂ ନରେନ୍ଦ୍ର ମୋଦୀ ଭଳିଆ ବ୍ୟକ୍ତିତ୍ୱ ସେ ସ୍ଥଳରେ ବସିବେ ନାହିଁ। ଏଭଳି ବାର୍ତ୍ତାଟେ ମଧ୍ୟ ସମଗ୍ର ବିଶ୍ୱକୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପ୍ରେରଣ କରିଛନ୍ତି। ଏଠି କଥା ଆସୁଛି ଯେ ଏ ଯେଉଁ ଏତେ ତିକ୍ତତା ହେଲାଣି, ନରେନ୍ଦ୍ର ମୋଦୀ ଡୋନାଲ୍ଡ ଟ୍ରମ୍ପଙ୍କର ନିମନ୍ତ୍ରଣ ରକ୍ଷା କଲେ ନାହିଁ, ଏ ସମ୍ପର୍କ କ'ଣ ଆଗକୁ କେମିତି ରହିବ? କିନ୍ତୁ ଇତିହାସକୁ ଆମେ ଯଦି ଯିବା, ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଏବଂ ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ନିକ୍ସନଙ୍କ ସହ ସମ୍ପର୍କ ଅତ୍ୟନ୍ତ ଖରାପ ଥିଲା। ଧୀରେ ଧୀରେ ଏଇଟା ପରିବର୍ତ୍ତନ ହେଲା ଏବଂ ଉଭୟଙ୍କ ସମ୍ପର୍କ ପରବର୍ତ୍ତୀ ଅବସ୍ଥାରେ ଠିକ୍ ହେଇଗଲା। ହୁଏତ ଏମିତି ହେଇପାରେ, କିନ୍ତୁ ବର୍ତ୍ତମାନ ଐନକୂଳ ସମ୍ପର୍କ ଅଛି। ଏଠି ଆମେ ଶେଷ ପର୍ଯ୍ୟାୟକୁ ଆସିବା ଯେ ଏଠି ଯେଉଁ ସମଝୌତା ହେଇଛି, ଏ ସମଝୌତାକୁ ଐତିହାସିକ କୁହାହେଉଛି, ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ବୋଲି କୁହାଯାଉଛି। ଏବଂ ଯେଉଁ ହମାସଠୁ ଏପର୍ଯ୍ୟନ୍ତ ଟ୍ରମ୍ପ ଅସ୍ତ୍ର ଛଡ଼େଇକି ଆଣିଲେଣି, ଯଦି ଛଡ଼େଇକି ଆଣିଲେଣି, କାହିଁକି ସେଠିକି ଆସିଲେଣି ହମାସ? ନମସ୍କାର।